ଏକାଡେମୀର ସଦସ୍ୟ। ଆଜି ସୁଦୂର ମାଲକାନଗିରିରେ ଆରମ୍ଭ ହୋଇଥିବା ଏହି ମାଟି ଲଗ୍ନା ସାହିତ୍ୟ ସଂସଦ 2.5 ବର୍ଷ ପରେ ଆଜି ଏହି ରାଇରଙ୍ଗପୁର ମାଟିରେ, ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କ ମାଟିରେ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଛି। ଯେଉଁ କାର୍ଯ୍ୟକ୍ରମ ପ୍ରାୟ 150ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଆଉ କବି କବୟିତ୍ରୀ ଯୋଗ ଦେଇଥିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ। ଏହା ଆମକୁ ପ୍ରେରଣା ଦେଇଛି। ଏ ମାଟି ଏକ ସ୍ୱାଧୀନତାର ସଂଗ୍ରାମର ମାଟି, ଏ ମାଟି ସଂସ୍କୃତିର ମାଟି, ଏ ମାଟି ଧର୍ମ ଦର୍ଶନର ମାଟି। ଏ ମାଟିର ଯେଉଁ ଐତିହ୍ୟ ଅଛି, ଏ ମାଟିର ଯେଉଁ ସାହିତ୍ୟ ଅଛି, ଏ ମାଟିର ଯେଉଁ ସଂସ୍କୃତି ଅଛି, ତାହାକୁ ଆଜି ପୁନର୍ଜୀବିତ କରିବା ପାଇଁ, ଆଉ ପାଦେ ଆଗକୁ ବଢ଼ାଇବା ପାଇଁ ଆଜି ମାଟି ଲଗ୍ନା ସଂକଳ୍ପବଦ୍ଧ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ରାଇରଙ୍ଗପୁର ମାଟିର ସାହିତ୍ୟର ବିକାଶ ସହିତ ସମଗ୍ର ବିଶ୍ୱ ଦରବାରରେ ମାଟି ଲଗ୍ନା ସାହିତ୍ୟ ସଂସଦକୁ ପରିଚିତ କରିବା, ଓଡ଼ିଆ ଭାଷାକୁ ପରିଚିତ କରିବା। ଏ ହେବ ଆଜିର ସଂକଳ୍ପ। ଜୟ ଜଗନ୍ନାଥ, ଜୟ ମାଟି ଲଗ୍ନା।
ପାଇଁ ଏହି ଅନୁଷ୍ଠାନର ଯିଏ ସଭାପତି କିଶୋର କୁମାର ପ୍ରଧାନ, ସେ ଆମକୁ ବହୁବାର ୟା ପୂର୍ବରୁ ଟେଲିଫୋନରେ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ଉତ୍କଣ୍ଠା, ତାଙ୍କର ଆଗ୍ରହ ଏବଂ ତାଙ୍କର ଉତ୍ସାହ ଦେଖି ଆମେ ଏଠି ଆୟୋଜନ କରିଥିଲୁ। ମୁଁ, ତିମିର ରଞ୍ଜନ ପଣ୍ଡା, ବିଜୟ ରାମ, ରଞ୍ଜନ କୁମାର ନନ୍ଦ ଏବଂ ଏମିତି ଏହି ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ସୁଦୂର ମାଲକାନଗିରିରୁ ଏ ଯେଉଁ ସାହିତ୍ୟ ସମ୍ମିଳନୀ ଏଠି ଆୟୋଜନ ହେଲା, ଗୋଟେ ବଡ଼ ଅନୁଭବ ହେଲା ଏବଂ ଗୋଟେ ସଂସ୍କୃତି ସାହିତ୍ୟର ଗୋଟେ ମହାମିଳନ ଘଟିଲା। ଆମ ଅଞ୍ଚଳର କିଛି ସାରସ୍ୱତ ପ୍ରତିଭାମାନେ ଏଠି ସମ୍ବର୍ଦ୍ଧିତ ହେଲେ ଏବଂ ଏହି ଅଞ୍ଚଳର ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମାଟି ଲଗ୍ନା ତରଫରୁ ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତେ ଆନନ୍ଦିତ ହେଇକରି ଗୋଟେ ସାହିତ୍ୟ ମନସ୍କ ହେଲେ ଏବଂ ଗୋଟେ ପ୍ରେରଣା ମିଳିଲା। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ସମୟରେ ଏଇଠି ଆୟୋଜନ କରାଯିବ ଏବଂ ସର୍ବଭାରତୀୟ ସ୍ତରରେ ଆୟୋଜନ କରାଯିବ ବୋଲି ସଭାପତି କିଶୋର କୁମାର ପ୍ରଧାନ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଯାହା ବି ହେଉ, ଏଠି ଗୋଟେ ସୁନ୍ଦର ସାହିତ୍ୟିକ କାର୍ଯ୍ୟକ୍ରମ ଗୋଟେ ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆଗାମୀ ସମୟରେ ଆୟୋଜିତ ହେବ। ଏ ଗୋଟେ ଶୁଭ ସୂଚନା। ସାହିତ୍ୟର ଜୟ ହେଉ ଏବଂ ଆପଣମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ଉନ୍ନତି ହେଲେ ଏ ଅଞ୍ଚଳରେ ସାହିତ୍ୟ ସଂସ୍କୃତି ଆହୁରି ପ୍ରଚାର ପ୍ରସାରଶୀଳ ହେବ। ଏତିକି କହି ମୁଁ ବକ୍ତବ୍ୟ
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।